ଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଫାଷ୍ଟ ନ୍ୟୁଜ୍, କରୋନା ମୁକ୍ତ ଗାଁକୁ ମିଳିବ 50 ଲକ୍ଷ ଟଙ୍କା। ଗାଁକୁ କରୋନା ମୁକ୍ତ କର, ଜିତିନିଅ 50 ଲକ୍ଷ ଟଙ୍କାର ପୁରସ୍କାର। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ମହାରାଷ୍ଟ୍ର କରୋନା ସଂକ୍ରମଣର ବ୍ରେକ୍ ଲାଗୁନି। ସହର ତୁଳନାରେ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଏଭଳି ପରିସ୍ଥିତିରେ ଉଦ୍ଧବ ଠାକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ବୁଧବାର ଦିନ କରୋନା ମୁକ୍ତ ଗ୍ରାମ ପ୍ରତିଯୋଗିତା ଘୋଷଣା କରିଛନ୍ତି। ଏହି ପ୍ରତିଯୋଗିତା ଅଧୀନରେ ପ୍ରଥମ ପୁରସ୍କାର 50 ଲକ୍ଷ ଟଙ୍କା, ଦ୍ୱିତୀୟ ବିଜେତା 25 ଲକ୍ଷ ଏବଂ ତୃତୀୟ ବିଜେତାଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ। ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସଂକ୍ରମଣ ରୋକିବାକୁ କେତେକ ଗ୍ରାମ ଦ୍ୱାରା କରାଯାଇଥିବା ପ୍ରୟାସକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ ଏବଂ ମୋ ଗାଁ କରୋନା ମୁକ୍ତ ପ୍ରତିଯୋଗିତା ମଧ୍ୟ ଘୋଷଣା କରିଛନ୍ତି। 2 ନମ୍ବର ଖବର, ପିଲାଙ୍କଠାରେ ଆରମ୍ଭ ହେଲା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ପିଲାଙ୍କଠାରେ ଆରମ୍ଭ ହୋଇଯାଇଛି କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ପାଟନା ଏମ୍ସରେ ପିଲାଙ୍କ ଶରୀରରେ ପ୍ରୟୋଗ କରାଯାଇଥିବାର ସୂଚନା ମିଳିଛି। ଏଥିରେ 2ରୁ 18 ବର୍ଷର ପିଲାମାନେ ସାମିଲ ହୋଇଛନ୍ତି। ଗତ ସପ୍ତାହଠାରୁ ପାଟନା ଏମ୍ସରେ ଏଥିପାଇଁ ଇଚ୍ଛୁକ ପିଲାଙ୍କ ପଞ୍ଜୀକରଣ ଜାରି ରହିଥିଲା। ଏଥିରୁ 70ରୁ 80 ଜଣ ପିଲାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ କରାଯାଇଛି। ପଞ୍ଜୀକରଣ ପରେ ପିଲାଙ୍କ ଆଣ୍ଟିବଡି ଓ RT-PCR test ମଧ୍ୟ କରାଯାଇଛି। ସେମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ଏହାପରେ ସେମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଶିଶୁ ଓ କିଶୋରଙ୍କଠାରେ କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ପୂର୍ବରୁ ଅନୁମତି ଦେଇଥିଲେ DCGI। 3 number ଖବର, କୋରାପୁଟ ଏମ୍ପି ସପ୍ତଗିରିଙ୍କୁ ମିଳିଲା ଛତିଶଗଡ଼ ଇନଚାର୍ଜର ଦାୟିତ୍ୱ। କୋରାପୁଟ ଏମ୍ପି ତଥା ସପ୍ତଗିରି ଉଲାକାଙ୍କୁ ଛତିଶଗଡ଼ ଇନଚାର୍ଜ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏପରିକି ତାଙ୍କୁ ରାଷ୍ଟ୍ରୀୟ ସମ୍ପାଦକ ଭାବେ ନିଯୁକ୍ତି ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ବୈଦେଶିକ ଅର୍ଥନୀତି ଏବଂ ସୁରକ୍ଷା ନୀତିର ସମୀକ୍ଷା ପାଇଁ 2020ରେ କଂଗ୍ରେସ ଅଧ୍ୟକ୍ଷା ତିନୋଟି କମିଟି ଗଠନ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହି ସମସ୍ତ କମିଟିର ଅଧ୍ୟକ୍ଷ ରହିଥିଲେ। ଅର୍ଥନୀତି ପ୍ରସଙ୍ଗରେ ଗଠିତ କମିଟିରେ ପି ଚିଦାମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ ଓ ଦିଗ୍ବିଜୟ ସିଂ ସଦସ୍ୟ ଥିବାବେଳେ ଜୟରାମ ରମେଶ ମଧ୍ୟ ଆବାହକ ରହିଥିଲେ। ସେହିପରି ବୈଦେଶିକ ବ୍ୟାପାର କମିଟିରେ ଆନନ୍ଦ ଶର୍ମା, ଶଶି ଥରୁର ଓ କୋରାପୁଟ ଏମ୍ପି ସପ୍ତଗିରି ଉଲକାଙ୍କୁ ସ୍ଥାନ ମିଳିଥିଲା। ସପ୍ତଗିରିଙ୍କୁ ନୂତନ ଦାୟିତ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। 4 ନମ୍ବର ଖବର, ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ର ବୈଧତା ବୃଦ୍ଧି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା TET ପରୀକ୍ଷାପତ୍ର ବୈଧତାକୁ 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଗୁରୁବାର ଦିନ କହିଛନ୍ତି। କେବଳ ଏତିକି ନୁହେଁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି। ଯେଉଁମାନଙ୍କ ଶିକ୍ଷା ପ୍ରମାଣପତ୍ର ବୈଧତା ଏହି ବର୍ଷ ଶେଷ ହୋଇଯାଇଛି, ସେମାନେ ମଧ୍ୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେବେ। ଶିକ୍ଷାମନ୍ତ୍ରୀ କହିଛନ୍ତି, ଯେଉଁ ପ୍ରାର୍ଥୀ 7 ବର୍ଷର ଅବଧି ସମାପ୍ତ କରିଛନ୍ତି, ତାଙ୍କୁ ETE ପରୀକ୍ଷା ସାର୍ଟିଫିକେଟ୍ ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 5 ନମ୍ବର ଖବର, ପରଲୋକରେ ବିଶିଷ୍ଟ ଶିକ୍ଷାବିତ୍ ବିଜୟ ସାହୁ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପରଲୋକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବିଜୟ ସାହୁ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଶୁକ୍ରବାର ଦିନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଲୋକସମ୍ପର୍କ ଅଧିକାରୀ ତଥା ଶରତ କର ସୂଚନା ଦେଇଛନ୍ତି। ବିଜୟ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ନିକଟରେ ଅନେକ ଜଟିଳତା ଦେଖାଯାଇଥିଲା। ଫଳରେ ସେ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ନିଆଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଯାଇଥିବାର ଜଣାପଡ଼ିଛି। ତେବେ ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ପରିବାର, ବନ୍ଧୁ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ସମବେଦନା ବ୍ୟକ୍ତ କରିଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ତଥା ଉଦ୍ୟୋଗୀ ବିଜୟ ସାହୁଙ୍କ ଦେହାନ୍ତ ବିଷୟରେ ଶୁଣି ଅତ୍ୟନ୍ତ ଦୁଃଖଦ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ଭାବେ ସରକାରୀ ବିଦ୍ୟାଳୟ ଶିକ୍ଷାକୁ ପରିବର୍ତ୍ତନ କରିବାରେ ତାଙ୍କର ଅଗ୍ରଣୀ ଭୂମିକା ରହିଥିଲା ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। 6 ନମ୍ବର ଖବର, ଆକ୍ସନ ମୋଡରେ ମାୟାବତୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜ ପାର୍ଟି ବା BSP ବିଦ୍ରୋହୀ ନେତାଙ୍କୁ ଦଳରୁ ବହିଷ୍କାର କରିଦେଇଛି। BSP ଅଧ୍ୟକ୍ଷ ମାୟାବତୀଙ୍କ ନିର୍ଦ୍ଦେଶରେ ଦଳୀୟ ନେତା ଲାଲଜୀ ବର୍ମା ଏବଂ ପୂର୍ବ ପ୍ରଦେଶ ଅଧ୍ୟକ୍ଷ ରାମ ଅଞ୍ଚଳ ରାଜଭରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରାଯାଇଛି। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର ଆଗାମୀ ବିଧାନସଭା ନିର୍ବାଚନ ମାୟାବତୀଙ୍କ ଦଳ BMP ଏକୁଟିଆ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି। ଗତ କିଛି ଦିନ ହେବ ମାୟାବତୀ ଲକ୍ଷ୍ନୌ ସମେତ 6ଟି ଜିଲ୍ଲାର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତନ କରିଛନ୍ତି। 7 ନମ୍ବର ଖବର, ରଥରେ ଲାଗିଲା ଅଖ। ଆଜି ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ଭଉଁରୀ ଯାତ୍ରା। ଏହି ଅବସରରେ ପରମ୍ପରା ଅନୁଯାୟୀ ରଥଯାତ୍ରା ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ତିନି ରଥର ଚକ ଅଖ ତଥା ନୀତି ସମ୍ପନ୍ନ ହୋଇଯାଇଛି। ଆଜି ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିର ପୂଜାପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାଥାଳ ମାଳାକୁ ରଥ ମଧ୍ୟ ବିଜେ କରାଇଥିଲେ। ପରେ ଭୋଗ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ମଧ୍ୟ ସଂଯୋଗ କରିଥିଲେ। 8 ନମ୍ବର ଖବର, କେରଳ ଛୁଇଁଲା ମୌସୁମୀ। ଦେଶରେ ଅନେକ ରାଜ୍ୟରେ ତାପମାତ୍ରା ବଢ଼ୁଥିବା ବେଳେ ଗୁରୁବାର ଦିନ କେରଳ ଛୁଇଁଛି ମୌସୁମୀ। IMD DG Mrutyunjay Mohapatra ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚିଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ଏବଂ ଆରବ ସାଗର ମଧ୍ୟରେ ଅବଶିଷ୍ଟ ଅଂଶରେ ପହଞ୍ଚିଯିବ। ଏହା ବ୍ୟତୀତ ମୌସୁମୀ ତାମିଲନାଡୁ ଏବଂ ପୁଡୁଚେରୀର କିଛି ଅଂଶ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକର ମଧ୍ୟ କିଛି ଅଂଶରେ ପହଞ୍ଚିଯିବ। ପାଣିପାଗ ବିଭାଗ ଅନୁଯାୟୀ ରାୟଲସୀମା ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶରେ ମଧ୍ୟ ମୌସୁମୀ ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ସୂଚନାଯୋଗ୍ୟ, ଏଥର ସାଧାରଣ ସମୟ ଅପେକ୍ଷା ବିଳମ୍ବରେ କେରଳରେ ପହଞ୍ଚି ଯାଇଛି ମୌସୁମୀ। 9 ନମ୍ବର ଖବର, କରୋନାରେ 9345 ଜଣ ପିଲାଙ୍କୁ ହୋଇଛନ୍ତି ବେସାହାରା। କରୋନାର ଦ୍ୱିତୀୟ ଲହର ସମଗ୍ର ଦେଶକୁ ପ୍ରଭାବିତ କରିଦେଇଛି। ମହାମାରୀ ଦ୍ୱାରା ପିଲାମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଏକ ଆକଳନରୁ ଜଣାପଡ଼ିଛି, ସମଗ୍ର ଦେଶରେ ଏପର୍ଯ୍ୟନ୍ତ 9350 ଜଣ ପିଲା ଅନାଥ କିମ୍ବା ବେସାହାରା ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଉଭୟ ମାତାପିତାଙ୍କୁ ହରାଇଥିବା ବେଳେ ଅନେକ ପିଲାଙ୍କ ମୁଣ୍ଡ ଉପରୁ ନିଜ ଅଭିଭାବକଙ୍କ ଛାୟା ଉଠିଯାଇଛି। ଜାତୀୟ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗ ଦ୍ୱାରା ଏହି ସୂଚନା ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯାଇଛି। ମହାରାଷ୍ଟ୍ର ସରକାର ଜଷ୍ଟିସ୍ ଏଲ୍ ଏନ୍ ରାଓ ଏବଂ ଅନିରୁଦ୍ଧ ବୋଷଙ୍କ ଏକ ବେଞ୍ଚ ସମ୍ମୁଖରେ ଏହି ତଥ୍ୟ ଉପସ୍ଥାପନା କରିଛନ୍ତି। ପ୍ରକାଶ ଯେ ମେ 30 ସୁଦ୍ଧା 4451 ଜଣ ପିଲା ବିଭିନ୍ନ ଅଞ୍ଚଳରେ ସେମାନଙ୍କ ପିତାମାତାଙ୍କ ମଧ୍ୟରୁ ଜଣକୁ ହରାଇଛନ୍ତି। ଏହି ସମୟରେ 141 ଜଣ ପିଲା ମଧ୍ୟ ଅଛନ୍ତି, ଯାହାର ପିତାମାତା ଉଭୟଙ୍କ ମୃତ୍ୟୁ ହୋଇଯାଇଛି। NCPCR ଓକିଲ ତଥା ନିରୁପମା ଚତୁର୍ବେଦୀ କହିଛନ୍ତି, ସମଗ୍ର ଦେଶରେ ସର୍ବାଧିକ ଉତ୍ତରପ୍ରଦେଶରେ 2110 ଜଣ ପିଲା ବେସାହାରା ହୋଇଯାଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ବିହାରର 1327 ଜଣ, ତୃତୀୟ ସ୍ଥାନରେ ରହୁଛି କେରଳ 952 ଜଣ ଏବଂ ଚତୁର୍ଥ ସ୍ଥାନରେ ରହିଛି ମଧ୍ୟପ୍ରଦେଶ, ଯେଉଁଠାରେ 712 ଜଣ ମାମଲା ରହିଛି। 10 ନମ୍ବର ଖବର, ମନ ଇଚ୍ଛା ସାମ୍ବାଦିକଙ୍କ ବିରୋଧରେ ହୋଇପାରିବନି ଦେଶଦ୍ରୋହ ମାମଲା, ଏହା କହିଛନ୍ତି ସୁପ୍ରିମକୋର୍ଟ। ମନ ଇଚ୍ଛା ସାମ୍ବାଦିକଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇପାରିବ ନାହିଁ କି ସେମାନଙ୍କୁ ଏହାର ଆଳରେ ଗିରଫ କରାଯାଇପାରିବ ନାହିଁ। କେଦାରନାଥ ସିଂ ଜଜମେଣ୍ଟ ଆଧାରରେ ସମସ୍ତ ସାମ୍ବାଦିକଙ୍କୁ ଏପରି ସୁରକ୍ଷା ମିଳିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିଶିଷ୍ଟ ସାମ୍ବାଦିକ ତଥା ବିନୋଦ ଦୁଆଙ୍କ ବିରୋଧରେ ଏକ ଦେଶଦ୍ରୋହ ମାମଲାକୁ ଖାରଜ କରି ଏହା ସୁପ୍ରିମକୋର୍ଟରେ ଲଢ଼ାଯାଇଥିଲା। 2019 ଦିଲ୍ଲୀ ହିଂସାକୁ ନେଇ ବିନୋଦ ଦୁଆଙ୍କ ଏକ କାର୍ଯ୍ୟକ୍ରମ ଉପରେ ଆପତ୍ତି ଉଠାଇଥିଲେ ହିମାଚଳ ପ୍ରଦେଶର ଜଣେ ବିଜେପି ନେତା ଏବଂ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ବିନୋଦ ଦୁଆଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବିନୋଦ ଦୁଆ। ଏହାର ଶୁଣାଣି କରି ବିନୋଦ ଦୁଆଙ୍କ ବିରୋଧରେ ରୁଜୁ ହୋଇଥିବା ଦେଶଦ୍ରୋହ ମାମଲାକୁ ଖାରଜ ମଧ୍ୟ କରିଦେଇଛନ୍ତି। 11 ନମ୍ବର ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ବିଜୟ ସାହୁଙ୍କ ପରଲୋକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ବିଜୟ ସାହୁଙ୍କ ପରଲୋକ ହୋଇଯାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ମଧ୍ୟ ରହୁଥିଲେ ବିଜୟ ସାହୁ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଯାଇଛି। କରୋନା ପରବର୍ତ୍ତୀ ଜଟିଳତାକୁ ନେଇ ସେ କିଛି ଦିନ ହେବ ଗୁରୁତର ପୀଡ଼ିତ ଥିଲେ। ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସ ସହ ତାଙ୍କୁ ହାଇଦ୍ରାବାଦକୁ ପଠାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ପରଲୋକ ନେଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଲୋକସମ୍ପର୍କ ଅଧିକାରୀ ସ୍ପଷ୍ଟ କରିଛନ୍ତି। ବିଜୟ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ପରଲୋକରେ ବିଭିନ୍ନ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। 12 ନମ୍ବର ଖବର, ଡ୍ୟାମ୍ର ପାଦଦେଶରେ ଗାଁ, ହେଲେ ପାଣି ପାଇଁ ହସ୍ତତନ୍ତ। ଡ୍ୟାମ୍ର ପାଦଦେଶରେ ଗାଁ, ହେଲେ ପାଣି ପାଇଁ ହେଉଛନ୍ତି ଲୋକମାନେ ହସ୍ତତନ୍ତ। ଗ୍ରାମବାସୀ ପାଇବା ପାଣି ପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି 1 କିଲୋମିଟର, ହେଲେ ସେଠାରେ ବି ମିଳୁନି ପିଇବା ପାଇଁ ଉପଯୋଗୀ ଜଳ। ଦୀର୍ଘ ଦିନ ଧରି ଏଭଳି ଜଳକଷ୍ଟ ଭୋଗୁଛନ୍ତି ଫୁଲବାଣୀ ଖଜୁରପଡ଼ା ବ୍ଲକର ସିନ୍ଦିଗି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ସିନ୍ଦିରି ଗାଁ। ଏହା ଅବସ୍ଥାପିତ ଜିଲ୍ଲାର ସବୁଠୁ ବଡ଼ ଜଳସେଚନ ପ୍ରକଳ୍ପ ଥିବାବେଳେ ପିଲାସାଙ୍ଗୁରି ଡ୍ୟାମ୍ର ତଳଦେଶରେ ରହୁଛି। ହେଲେ ବିଡ଼ମ୍ବନାର କଥା ଯେ ବିରାଟ ଜଳସଙ୍କଟ ତଳଦେଶରେ ଥାଇ ବି ଏଠାକାର ଗାଁ ଲୋକେ ଉତ୍କୃଷ୍ଟ ପାନୀୟ ଜଳ ସଂକଟ ପାଇଁ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ଧରି ଯେଉଁଠି ସାଙ୍ଗୁଡ଼ି ନଦୀର ପାଣିକୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରା ଫୁଲବାଣୀ ସହରକୁ ଯୋଗାଇ କରାଯାଏ, ସେହି ଜଳଭଣ୍ଡାର ପାଦଦେଶରେ ଥାଇ ବି ଏହି ଗାଁର ଲୋକମାନଙ୍କ ପାଇଁ ପହଞ୍ଚି ପାରୁନାହିଁ ପାନୀୟ ଜଳ। ଗାଁରେ ରହିଛି 4ଟି ନଳକୂପ, ହେଲେ ଏଠାରୁ ବାହାରୁଛି କଳଙ୍କି ମିଶ୍ରିତ ଦୂଷିତ ପାଣି। ଫଳରେ ଗାଁଠାରୁ 1 ମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅକୁ ଯାଇ ପିଇବା ପାଣି ଛଡ଼ା ଅନ୍ୟ ଉପାୟ ନାହିଁ। ଯେଉଁ କୂଅ ମାତ୍ର ଗୋଟିଏ ରହୁଛି ଗାଁରେ, ପୁରା ଗାଁ ଲୋକେ ଭରସା ସେଥିରେ। ସେଠୁ ଦୂଷିତ ପାଣିକୁ କପଡ଼ା ଛାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। 13 ନମ୍ବର ଖବର, ଲଘୁ ଖଣିଜ ସମ୍ପଦ ବିଡିଂକୁ ନେଇ ଦ୍ୱନ୍ଦ୍ୱ। ପ୍ରଥମେ ଟେଣ୍ଡର ଠିକ୍ କହିପାରେ, ତାପରେ ବାତିଲ କଲା ପ୍ରଶାସନ। ଗୁଲାମଘୋଷ ଉପକୂଳ ଜିଲ୍ଲା ଗୁଡ଼ିକ ପାଇଁ ଯାଜପୁର ଲଘୁ ଖଣିଜ ଉଦ୍ୟୋଗର ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଗଣିତ ହୋଇଛି। ବିଶେଷ କରି ଧର୍ମଶାଳା ତହସିଲ ଅଧୀନରେ ଅନେକ କଳାପଥର ଖଦାନ ରହିଛି। ଚଳିତ ଥର ଧର୍ମଶାଳା ତହସିଲ ଅଧୀନରେ ନିଲାମ ପ୍ରକ୍ରିୟାକୁ ନେଇ ଦେଖାଯାଇଛି ଦ୍ୱନ୍ଦ୍ୱ। ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା କେତେକଙ୍କୁ ସଫଳ ବିଡର ଭାବେ ମଧ୍ୟ ଘୋଷଣା କରାଯାଉଥିଲା। ହେଲେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଣ୍ଡର ନାକଚ କରାଯାଇଛି। ଏବେ ଏହାକୁ ନେଇ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଲଘୁ ଖଣିଜ ସମ୍ପଦ ବିଡିଂକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନର ଏକ ବିଚିତ୍ର ନୀତି। 2021 ଫେବୃଆରୀ ମାସରେ 22 ତାରିଖରେ 15 ଗୋଟି ଖାଦାନ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାର୍ଚ୍ଚ 12 ତାରିଖ ଥିଲା ଟେଣ୍ଡର ଆହ୍ୱାନର ଶେଷ ଦିନ। ନିୟମ ପ୍ରକଳ୍ପରେ ଏହି ସମୟ ଭିତରେ ବିଡରମାନେ ଟେଣ୍ଡର ପକାଇଥିଲେ। ମାତ୍ର 24 ତାରିଖରେ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଟେଣ୍ଡର ବାକ୍ସ ଖୋଲାଯିବା ସହ କାଗଜପତ୍ର ଯାଞ୍ଚ କରାଯାଇ ସବୁକିଛି ଠିକ୍ ଥିବାର କୁହାଯାଇଥିଲା। ହେଲେ ଗତ ମେ 15 ତାରିଖରେ 15ଟି ଖାଦାନରୁ 2ଟି ଖାଚ ତଥା ସମସ୍ତ ବିଡିଂକୁ ଛାଡ଼ି ବାତିଲ କରିଦେଇଛି ପ୍ରଶାସନ। କାହା ସ୍ୱାସ୍ଥ୍ୟକୁ ନେଇ ଏଭଳି କରାଯାଇଛି ବୋଲି ବିଡରମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। 14 ନମ୍ବର ଖବର, 4 ଜିଲ୍ଲାରେ ପ୍ରବଳ ବର୍ଷିବ, ଖସୁଛି ପାରଦ। ଗତକାଲି ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପାରଦ 35 ଡିଗ୍ରୀ ତଳେ ଥିଲା। ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ବୋଲି ପୂର୍ବାନୁମାନ କରାଯାଇଛି।
ସେହିପରି କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଗତ କିଛି ଦିନ ଉପକୂଳ ଓଡ଼ିଶାରେ ଜାରି ରହିଛି ପ୍ରବଳ ଗୁଳୁଗୁଳି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଥିବାରୁ ପ୍ରଚୁର ଜଳୀୟ ବାଷ୍ପ ଯୋଗୁଁ ଏଭଳି ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଗତକାଲି ଭୁବନେଶ୍ୱରରେ ବର୍ଷା ଓ କୋହଳ ହେଲା ଯୋଗୁଁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଥିଲା। 15 ନମ୍ବର ଖବର, ରାଜ୍ୟରେ 24 ଘଣ୍ଟାରେ ଆଖି ବୁଜିଲେ 42 ଜଣ କରୋନା ରୋଗୀ। ରାଜ୍ୟରେ ଦିନକୁ ଦିନ ବଢ଼ୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ମେ 31ରେ 37 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଜୁନ୍ 1 ତାରିଖରେ ସର୍ବାଧିକ 40 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିଲା। ଜୁନ୍ 3 ତାରିଖରେ 42 ଜଣ କରୋନା ଆକ୍ରାନ୍ତ ରୋଗ ବୁଝିଥିବା ବେଳେ ଆଜି ସରକାରୀ ଭାବେ କୁହାଯାଉଛି ଯେ ଜୁନ୍ 4 ତାରିଖରେ 42.5 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ସୁନ୍ଦରଗଡ଼ରୁ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ସେହିପରି କଟକ ଓ କଳାହାଣ୍ଡିରୁ 4 ଜଣ ଲେଖାଏଁ, ବୌଦ୍ଧ, ଝାରସୁଗୁଡ଼ା ଏବଂ କୋରାପୁଟ ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଦେବଗଡ଼, ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର ଏବଂ ରାୟଗଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନ୍ୟପକ୍ଷେ ବରଗଡ଼, ଭଦ୍ରକ, ଗଞ୍ଜାମ, ପୁରୀରୁ ଜଣାଏ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2843କୁ ମଧ୍ୟ ବୃଦ୍ଧି ପାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.